ମହାମାରି କରୋନା ଆଜି ଯେଉଁଭଳି ଭାବେ ତାର କାୟା ବିସ୍ତାର କରିଚାଲିଛି, ସେହିଭଳି ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ଭାରି ପଡ଼ିଛି ଏବଂ ଗରିବ ଦିନ ମଜୁରିଆ ମଧ୍ୟ ଏଥିରେ ବହୁତ ଭାରି ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଦିନକୁ 2 ମୁଠା ଖାଇବା ଲାଗି କିଛି ବି ନାହିଁ ଓ ନିଜର ଦୁଃଖକୁ ବି କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ଏହିଭଳି ଦୁଃଖଦ ପରିସ୍ଥିତିକୁ ଦେଖି ଗରିବର ପେଟକୁ 2 ମୁଠା ଦାନା ଦେବା ଲାଗି ଅଣ୍ଟା ଭିଡ଼ିଥିଲେ ଶ୍ରଦ୍ଧା ଫାଉଣ୍ଡେସନର ଫାଉଣ୍ଡର ପୂଜା ପ୍ରିୟଦର୍ଶିନୀ। ପୂଜାଙ୍କ ନେତୃତ୍ୱରେ ଫାଉଣ୍ଡରର ସମସ୍ତ ସଦସ୍ୟମାନେ ଟାଙ୍ଗୀ ଭଗବତପୁର ଅଧିନସ୍ଥ କାନମୀରା ଗ୍ରାମରେ 25ରୁ ଅଧିକ ଅସହାୟ ପରିବାରକୁ 1 ସପ୍ତାହ ଲେଖାର ରାସନ ପ୍ରଦାନ କରିଥିଲେ। ଦୁଃଖର ସାଥୀ, ବନ୍ଧୁ ଓ ଦୁଃଖୀର ମା, ଯେ କି ଅସହାୟମାନଙ୍କୁ ନିଜର ସନ୍ତାନ ଭାବି ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି ଶ୍ରଦ୍ଧା ଫାଉଣ୍ଡେସନର ଫାଉଣ୍ଡର ପୂଜା ପ୍ରିୟଦର୍ଶିନୀ ଏବଂ ଫାଉଣ୍ଡରର ସମସ୍ତ ସଦସ୍ୟମାନଙ୍କୁ ଅନେକ ସ୍ଥାନରୁ ପ୍ରଶଂସାର ସୁଅ ଛୁଟୁଅଛି ଏବଂ ଖବର ଟୁଡେ ପରିବାର ତରଫରୁ ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତାର ଧନ୍ୟବାଦ ଜ୍ଞାପନ କରୁଅଛୁ।